ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ବ୍ୟବସାୟୀଙ୍କ କଥା କହୁଛି, ସଫଳ ବି ହେଉଛନ୍ତି, କିନ୍ତୁ ଅନେକ ପ୍ରଶ୍ନ ଆମକୁ ଆସିଛି ଯେ ସାର୍, ଆମ ଚାକିରି କରିଛୁ, ପ୍ରମୋସନ୍ ହେଉନି, ପ୍ରମୋସନରେ ସମସ୍ୟା ହେଉଛି। ପାଖାପାଖି ଆମକୁ 500ରୁ 600 ଚିଠି ମିଳିଛି ଯେ ସବୁ ଠିକ୍ ଥାଇ ମଧ୍ୟ ଆମକୁ ପ୍ରମୋସନ୍ ମିଳୁନି, ସମସ୍ୟା ହେଉଛି ଏବଂ ଆମର ଯିଏ ବସ୍ ଶତ୍ରୁ ହେଇଯାଉଛନ୍ତି ବିନା କାରଣରେ। ତାଙ୍କୁ ଯଦି ଆମେ ଖୁସି ନ କରିପାରୁଛୁ, ଆମକୁ ସମସ୍ୟା ହେଉଛି, ଭଲ ରେଟିଂ ମିଳୁନି ଆପ୍ରେଜାଲରେ। ଆପଣଙ୍କର ବି ଏଇ ସମସ୍ୟା ହେଉଛି। ତେବେ ଆପଣଙ୍କ ଅନୁରୋଧରେ ପ୍ରମୋସନ୍ ପାଇଁ ଏଇ ଟିପ୍ସ। ଆପଣ ଯେତିକି ବର୍ଷ ହେବ ଚାକିରି କରିଛନ୍ତି, ସେତିକିଟି ଗୋମତୀ ଚକ୍ର ସଂଗ୍ରହ କରନ୍ତୁ। ଧରି ନିଅନ୍ତୁ ଆପଣ 10 ବର୍ଷ ଚାକିରି କରିଛନ୍ତି କି 15 ବର୍ଷ ଚାକିରି କରିଛନ୍ତି, ଆପଣଙ୍କର ପ୍ରମୋସନ୍ ହେଉନି, ସମସ୍ୟା ହେଉଛି। ତ ସେଇ ଗୋମତୀ ଚକ୍ରକୁ ସଂଗ୍ରହ କରି, ସେତିକିଟି ଗୋମତୀ ଚକ୍ର ସଂଗ୍ରହ କରିବେ ଯେତିକି ବର୍ଷ ଚାକିରି କରିଛନ୍ତି। ସଂଗ୍ରହ କରି ପ୍ରଥମେ ତାକୁ ଗୋମୂତ୍ରରେ ଧୋଇଦେବେ। ଧୋଇବା ପରେ ଗଙ୍ଗା ଜଳ ଏବଂ ହଳଦୀରେ ଗୋଳେଇକିରି ଛାଇରେ ଶୁଖେଇ ଦେବେ। ଶୁଖେଇବା ପରେ ଦେଖିବେ ପଞ୍ଜିକାରେ ଶିବ ପୂଜାର ବିଧିକି ପେଜକୁ ଯିବେ। ଯେଉଁଦିନ ଦେବଦେବ ମହାଦେବ କୈଳାସରେ ବସ କରୁଥିବେ, ବାସ କରୁଥିବେ, ସେଇଦିନ ଏହି ଗୋମତୀ ଚକ୍ରକୁ ନେଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରିଦେବେ। ଥରେ ମାତ୍ର ଏଇ ଉପାୟ କରନ୍ତୁ। ଯଦି ପ୍ରମୋସନରେ ପ୍ରକୃତରେ ସମସ୍ୟା ହେଉଛି, ଆପଣଙ୍କର ଯୋଗ୍ୟତା ଅଛି, ଆପଣଙ୍କୁ କେହି ହଇରାଣ କରୁଛି, ତେବେ କେବେ ବି ହେବନି। ଆପଣଙ୍କୁ ନିଶ୍ଚୟ ପ୍ରମୋସନ୍ ମିଳିବ, ପ୍ରମୋସନରେ କିଛି ବି ସମସ୍ୟା ହେବନି। ଏହି ଉପାୟକୁ ଆପଣ ନିଶ୍ଚୟ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।